ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ପାଖରେ ନିହାତି ଭାବରେ କିଛି ନା କିଛି ଦୁଃଖ ତ ନିହାତି ଭାବରେ ରହିଛି। ଏମିତି କେହି ନାହିଁ ଯାହାର କି କିଛି ଦୁଃଖ ହିଁ ନାହିଁ। ଯାହା ପାଖରେ ଟଙ୍କା ଅଛି ତାର ମଧ୍ୟ ଦୁଃଖ ଅଛି, ଯାହା ପାଖରେ ଟଙ୍କା ପଇସା ଧନରତ୍ନ କିଛି ନାହିଁ ତାର ମଧ୍ୟ ଦୁଃଖ ଅଛି। ତ ଯାହା ପାଖରେ ବାପା ମା' ଅଛନ୍ତି ସେ ମଧ୍ୟ ଦୁଃଖ କରୁଛି, ଯାହା ପାଖରେ ବାପା ମା' ନାହାନ୍ତି ସେ ମଧ୍ୟ ବହୁତ ଦୁଃଖ କରୁଛି। ତ ସମସ୍ତଙ୍କ ପାଖରେ ଆମେମାନେ ଦେଖିଛେ ଯେ କିଛି ନା କିଛି ଦୁଃଖର ସମୟ ନିହାତି ଭାବରେ ଆସିଥାଏ। ତ ଏହି ଦୁଃଖ ସମୟରେ ଯଦି ଜଣେ ବ୍ୟକ୍ତି ବା ଜଣେ ମନୁଷ୍ୟ ଯଦି ଭାଙ୍ଗି ପଡ଼େ, ତାହେଲେ ତା'ର ମନୋବଳ ଦୁର୍ବଳ ହେଇପଡ଼େ, ସେ ବହୁତ ଟେନସନ୍ ହେଇଯାଏ ଏବଂ ସେ ଡିପ୍ରେସନ୍ ଆଡ଼କୁ ଧୀରେ ଧୀରେ ଗତି କରେ, ଯାହାକି ତା ନିଜ ପାଇଁ ଠିକ୍ ନୁହେଁ। ତ ଏମିତି ଏକ ସମୟରେ ଜଣେ ମନୁଷ୍ୟ ନିଜକୁ କିପରି ଭାବରେ ଏ ଦୁଃଖ ସମୟରୁ ବାହାର କରିପାରିବ, ତ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ ନେଇକି ଆପଣମାନଙ୍କ ସହିତ ଆଜି ଏ ଭିଡ଼ିଓରେ ମୁଁ ସେୟାର କରିବି। ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ବହୁତ କିଛି ଶିଖିପାରିବେ ଏଇ ଭିଡ଼ିଓ ଦ୍ୱାରା। ତ ଆସନ୍ତୁ ତାହେଲେ ଡେରି ନ କରିକି ଭିଡ଼ିଓଟି ଆଜି ଆରମ୍ଭ କରିବା ଆଉ ଏଇସବୁ ଟିପ୍ସ ବିଷୟରେ ଜାଣିବା ଯେ ଆପଣମାନେ ଦୁଃଖରୁ କିପରି ଭାବରେ ଆରାମସେ ବାହାରି ପାରିବେ। ଦେଖନ୍ତୁ, ପ୍ରଥମ କଥା ହେଲା ଦୁଃଖ ଆଉ ସୁଖ ଏଇ ଦୁଇଟି ହେଉଛି ଆମ ମନର ଗୋଟେ ଇମୋସନ୍ ବା ଗୋଟେ ଫିଲିଙ୍ଗସ୍ ବୋଲି କହିବା। ମାନେ ଦୁଃଖ ଯେତେବେଳେ ଅଛି, ଆମେମାନେ କେମିତି ଜାଣୁଛେ ଏଇଟା ଦୁଃଖ ବୋଲି? କାହିଁକିନା ଆମେ ଆଗରୁ କିଛି ଖୁସି ପାଇଛେ, ଆମେ ସୁଖ ବୋଲି କ'ଣ ଜାଣିଛେ, ସେଥିପାଇଁ ଆମେ ଦୁଃଖଟାକୁ ଅନୁଭବ କରିପାରୁଛେ। ବା ଆମେମାନେ ଖୁସି ବୋଲି କେମିତି ଜାଣୁଛେ? ଆମେ ଆଗରୁ ପ୍ରଥମେ କିଛି ଦୁଃଖ ପାଇଛେ, ତାପରେ ଖୁସିଟା କ'ଣ ବୋଲି ଆମେ ତାପରେ ଜାଣିପାରୁଛେ। ଏହା ଏକ ଇମୋସନ୍। ତ ତେଣୁକରି ଇମୋସନ୍ ମାନେ ଜୀବନ ଅଛି ମାନେ ନିହାତି ଭାବରେ ସୁଖ ଆଉ ଦୁଃଖ ଏଇ ଦୁଇଟା ଜିନିଷ ନିହାତି ଭାବରେ ତ ଆସିବ, ତ ତାକୁ ଡରିବା ଉଚିତ ନୁହେଁ। ତ ପ୍ରଥମ ଟିପ୍ସ ଆପଣମାନଙ୍କୁ କହିବି, ଆପଣମାନେ ଯଦି କାହାଠାରୁ କିଛି ବି ଏକ୍ସପେକ୍ଟ କରିବେ, କିଛି ଆଶା କରିବେ, ତାହେଲେ ମନୁଷ୍ୟ ସେଥିପାଇଁ ହିଁ ଦୁଃଖ ଭୋଗ କରେ। ମାନେ ବେସିକାଲି ଏଇ କଥାଟା ହିଁ ଆପଣମାନେ ଶୁଣନ୍ତୁ ଯେ ଯେତେବେଳେ ଜଣେ ବାପା ମା' ହୁଅନ୍ତୁ, ସେମାନେ ପିଲାମାନଙ୍କ ଠାରୁ ବହୁତ କିଛି ଆଶା କରିଥାନ୍ତି ଯେ ମୋ ପିଲା ବହୁତ ବଡ଼ ଚାକିରି କରିବ, ଭଲ ପାଠ ପଢ଼ିବ, ଆମକୁ ଶେଷ ସମୟରେ ସାହାରା ଦେବ, ଠିକ୍ ଅଛି। ତ ଏମିତି କିଛି ବହୁତ ସ୍ୱପ୍ନ ଦେଖିଦେଇଥାନ୍ତି। ତ ପିଲାମାନେ କ'ଣ ଆଶା କରିଥାନ୍ତି? ମୋ ବାପା ମା' ମୋତେ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ମୁଁ ଯେତେବେଳେ ଯାହା ଚାହୁଁଛି ମୋତେ ସେଇଟା ଦିଅନ୍ତୁ। ତ ଗୋଟେ ପୁଅ ହେଲା ବା ଝିଅ ହେଲା ବା ସ୍ୱାମୀ ସ୍ତ୍ରୀଙ୍କ କଥା କହିବା, ଯଦି ସ୍ୱାମୀ ଚାହିଁଥାଏ ଯେ ମୋତେ ଜଣେ ସମ୍ମାନ କରୁ ଏବଂ ସ୍ତ୍ରୀ ଚାହିଁଥାଏ ମଧ୍ୟ ମୋତେ ମଧ୍ୟ ସ୍ୱାମୀ ସମ୍ମାନ କରନ୍ତୁ। ଶାଶୁ ଶ୍ୱଶୁର ଚାହିଁଥାନ୍ତି ମୋତେ ବୋହୂ ମୋତେ ଭଲ ଭାବରେ ବ୍ୟବହାର କରୁ, ମୋତେ ସମ୍ମାନ କରୁ, ମୋ କଥା ଶୁଣୁ। ଆଉ ଜଣେ ବୋହୂ ଚାହିଁଥାଏ ଯେ ସେମାନେ ଶାଶୁ ଶ୍ୱଶୁରମାନେ ମୋତେ ବାପା ମା' ଭଳି ସେମାନେ ମୋତେ ତାଙ୍କ ଝିଅ ପରି ଭାବନ୍ତୁ। ତ ଏମିତି ମାନେ ବହୁତ କିଛି ସମସ୍ତେ ଆଶା କରିଥାନ୍ତି, ଯାହାଦ୍ୱାରା କି ସେମାନେ ବହୁତ ଦୁଃଖ ପାଇଥାନ୍ତି। ଯଦି ଆମେ ଅନ୍ୟଠାରୁ କିଛି ଆଶା କରିବା, ଯେତେବେଳେ ଆମର ଖୁସି ଆମ ନିଜ ଉପରେ ଆମେ ଭାବୁନେ ଯେ ମୁଁ କେମିତି ଖୁସି ହେଇପାରିବି, ଯଦି ଆମେ ଅନ୍ୟ ଦ୍ୱାରା ସବୁ ଜିନିଷ ପାଇବାକୁ ଚେଷ୍ଟା କରିବା, ମୋତେ ଇଏ ଭଲ ପାଇଲେ ମୁଁ ଖୁସିରେ ରହିବି, ମୋତେ ଏଇ ଜିନିଷଟା ବାବା ଆଣିଦେଲେ ମୁଁ ଖୁସିରେ ରହିବି, ତ ମୋତେ ମୋ ଶାଶୁ ସମ୍ମାନ ଦେଲେ ମୁଁ ଖୁସିରେ ରହିବି, ତ ଏମିତି ବହୁତ କିଛି ଆଶା ଯଦି ଆମେମାନେ ଅନ୍ୟଠାରୁ ରଖିବା, ତାହେଲେ ଆମେମାନେ ବହୁତ ଦୁଃଖ ପାଇବା। ଏଇଟା ତ ସତ କଥା, ଆପଣମାନେ ନିଜେ ରିଲେଟ୍ କରିପାରୁଥିବେ। ତେଣୁକରି ଆଜିଠାରୁ କାହାଠାରୁ କିଛି ଆଶା କରିବା ବନ୍ଦ କରିଦିଅନ୍ତୁ। ଆପଣମାନେ ଯାହା ଚାହାନ୍ତି ସେଇଟା ଆପଣଙ୍କୁ ମିଳେନି, ଯେଉଁଟା ଆପଣମାନଙ୍କୁ ଭଲ, ଆପଣମାନଙ୍କ ପାଇଁ ଭଲ, ସେଇଟା ହିଁ ଆପଣଙ୍କୁ ମିଳିଥାଏ, ଠିକ୍ ଅଛି। ତେଣୁକରି ଆଶା କରିବା, ଅଯଥାରେ ଆଶା କରିବା, ମନକୁ ତାପରେ ନିରାଶ କରି ଦୁଃଖ କରିବା, ଏଇଟା କୌଣସି ବି କାରଣ ନାହିଁ। ସେଥିପାଇଁ ସବୁବେଳେ ଅନ୍ୟଠାରୁ ଆଶା କରିବା ବନ୍ଦ କରିଦିଅନ୍ତୁ। ସେକେଣ୍ଡ କଥାଟା କହୁଛି। ସେକେଣ୍ଡ କଥା ହେଉଛି, ଆପଣମାନେ ଯେତେବେଳେ ଦୁଃଖ ସମୟ ଆସିବ, ସେତେବେଳେ ଏଇ ଗୋଟିଏ ଲାଇନ୍ କହିବେ, ଏଇ ସମୟ ବହୁତ ଦିନ ରହିବ ନାହିଁ, ମାନେ ଯଥାଶୀଘ୍ର ଚାଲିଯିବ। ଆଉ ଯେତେବେଳେ ଖୁସି ସମୟ ଆସିବ, ସେତେବେଳେ ମଧ୍ୟ ଏଇ ଗୋଟିଏ ଲାଇନ୍ କହିବେ, ଏଇ ସମୟ ସବୁବେଳେ ରହିବ ନାହିଁ। ତ ଦୁଇଟା ଯାକ ଆପଣଙ୍କ ଜୀବନରେ ବାଲାନ୍ସ ହେଇକି ଚାଲିବ। ଖୁସି ସମୟରେ ଅଧିକ ଖୁସି ନ ହେଇକି ଆପଣମାନେ ଭାବିବେ ଯେ ଏଇ ସମୟ ଅଧିକ ଦିନ ରହିବ ନାହିଁ, ଏବଂ ଦୁଃଖ ସମୟରେ ମଧ୍ୟ ଯଦି ଏଇଟା ଭାବିବେ, ତାହେଲେ ମଧ୍ୟ ଆପଣଙ୍କୁ ଆଉ ଦୁଃଖ ଲାଗିବନି, କାରଣ ଏଇ ସମୟ ସବୁଦିନ ପାଇଁ ରହିବନି। ତ ଏଇ ଗୋଟିଏ ଲାଇନ୍ ଆପଣମାନେ ନିଶ୍ଚିତ ଭାବରେ ଦୁଃଖ ସମୟରେ ମନେ ପକାଇବା ଉଚିତ। ତାପରେ ତୃତୀୟ କଥାଟି ହେଉଛି, ଯେତେବେଳେ ଜଣେ ଦୁଃଖ ପାଏ, ସେତେବେଳେ ସେ ମନକୁ ପୁରା କ'ଣ ତା ମନ ମରିଯାଏ, ମାନେ ସେ ପୁରା ଦୁର୍ବଳ ହେଇପଡ଼େ ମନ ଭିତରୁ, ସେ ତାକୁ କିଛି ବି ଭଲ ଲାଗେ ନାହିଁ, ସେ କିଛି ବି କରିବାକୁ ଚାହେଁ ନାହିଁ। ତ ମୁଁ କହିବି ମାନେ ଏଥିରେ କିଛି ନ କରିବାର ବା କିଛି ନ ଚାହିଁବାର କ'ଣ ଅଛି? ଦୁଃଖକୁ ଯଦି ଆପଣମାନେ ଅତ୍ୟଧିକ ମନେ ପକାଇବେ, ବାରମ୍ବାର ସେଇ କଥାକୁ ମନେ ପକାଇବେ, ଆପଣଙ୍କୁ ନିଜକୁ ହିଁ କଷ୍ଟ ହେବ, ଆପଣ ନିଜେ ହିଁ ଦୁଃଖ ପାଇବେ। ତ ଦୁଃଖ ସମୟରେ ସେ ଦୁଃଖ କଥା କିଛି ନ ମନେ ପକାଇ, ଯାହା ଆପଣଙ୍କୁ ଆଗରୁ ବହୁତ ଖୁସି ଦେଇଥିଲା, ଏମିତି କିଛି କଥା ଥାଏ, ଯାହା ଏମିତି ବା କିଛି ଘଟଣା ଥାଏ ଯାହା ଜୀବନରେ ଆମକୁ ବହୁତ କିଛି ଶିଖାଇଥାଏ, ବହୁତ କିଛି ଖୁସି ଦେଇଥାଏ, ତ ଏମିତି କିଛି କଥା ଯଦି ଆପଣମାନେ ଭାବିପାରିବେ, ତାହେଲେ ଏଇଟା ହେଉଛି ସବୁଠାରୁ ବେଟର୍, ଠିକ୍ ଅଛି।
ତାପରେ ନେକ୍ସଟ ହେଉଛି ଚତୁର୍ଥ କଥାଟି, ଆସନ୍ତୁ ଜାଣିବା। ଚତୁର୍ଥ କଥାଟି ହେଉଛି, କିଛି ଲୋକ ଥାଆନ୍ତି, ସେମାନେ ଅନ୍ୟର ଧନ ସମ୍ପତ୍ତି, ଅନ୍ୟର ବ୍ୟାଙ୍କ ବାଲାନ୍ସ, ଅନ୍ୟର ମାନେ ଅନ୍ୟର ଖୁସି, ଏସବୁକୁ ସେମାନେ ଦେଖିକି ନିଜେ ଦୁଃଖ କରନ୍ତି, ନିଜେ ସହିପାରନ୍ତିନି ଆଉ ତାକୁ ଦେଖିକି ସେମାନେ ଦୁଃଖ କରିଚାଲନ୍ତି। ଆରେ ଶୁଣନ୍ତୁ, ଦେଖନ୍ତୁ, ଯାହା ପାଖରେ ଯାହା ଅଛି ସିଏ ତା କର୍ମଫଳରେ ସେ ପାଇଛି, ତା ପାଖରେ ସେ ଅଛି। ତା ମାନେ ନୁହେଁ ଯେ ଆମ ପାଖରେ ସେ ଥିବ। କାରଣ ପ୍ରତ୍ୟେକ ମଣିଷ ଯେହେତୁ ଠିକ୍ ନଥାନ୍ତି, ମାନେ ପ୍ରତ୍ୟେକ ମଣିଷ ସମାନ ନୁହନ୍ତି। କାହାର କିଛି ନା କିଛି ଗୁଣ, କାହାର କିଛି କେଉଁଥିରେ ଅଧିକ ଅଛି, କେଉଁଥିରେ କମ୍ ଅଛି। ତ ସମସ୍ତେ ଯେତେବେଳେ ଦେଖିବାକୁ ସୁନ୍ଦର ନୁହଁ, କାହାର ଗୁଣ ମାନେ ଦେଖିବାକୁ ସମସ୍ତେ ଠିକ୍ ନୁହନ୍ତି, ମାନେ କିଏ କଳା, କିଏ ଗୋରା, କିଏ ଡେଙ୍ଗା, କିଏ ଗେଡ଼ା, ଗୁଣରେ ମଧ୍ୟ ସେମିତି କେହି ସମାନ ନଥାନ୍ତି। ତ ପାଞ୍ଚ ଆଙ୍ଗୁଳି ସମାନ ନଥାଏ ଯେମିତି କୁହାଯାଏ, ସେମିତି ତ ସମସ୍ତେ ତ ଠିକ୍ ନଥାନ୍ତି, ସମାନ ନଥାନ୍ତି। ତ ସେଥିପାଇଁ ଆମକୁ କେମିତି ଆମେ ଭାବିବା ଯେ ଆମ ପାଖରେ ମାନେ ସେୟା ଥିବ, ଯାହା ଅନ୍ୟ ପାଖରେ ଅଛି ମୋ ପାଖରେ ମଧ୍ୟ ସେୟା ଥିବ? କାହିଁକି ଆଶା କରିବା? ସେଇଟା ଆଶା କରିକି ହିଁ ଆମେମାନେ ନିଜକୁ ହିଁ ଦୁଃଖ କଷ୍ଟ ଦେଇଥାଉ। ଯାହା ପାଖରେ ଯାହା ଅଛି ସେ ସେୟା ହିଁ ତା ପାଖରେ ଅଛି। ତ ଆମେ ତାକୁ ଚାହିଁଲେ ତାଠୁ ନେଇ ଆସିପାରିବା ନାହିଁ। ତ ତାକୁ ଭାବିକି ଜେଲସି ଫିଲ୍ କରିକି ନିଜକୁ ନିଜେ ଦୁଃଖ କରିବା, ଏଇଟା କୌଣସି କାରଣ ହିଁ ନଥାଏ ଦୁଃଖର। ଠିକ୍ ଅଛି? ତ ଏମିତି କେବେ ଭାବନ୍ତୁ ନାହିଁ। ତ ଯାହାର ଯାହା ଅଛି ତା କର୍ମବଳରେ ଅଛି, ତା କାମ ପାଇଁ ସେ ପାଇଛି, ତା ସଫଳତା ସେ ନିଜେ ପରିଶ୍ରମ କରିକି ହିଁ ପାଇଛି। ତ ସେଥିପାଇଁ ନିଜେ ଆମେମାନେ ଅନ୍ୟ ପାଇଁ ଦୁଃଖ କରିବା କିଛି ବି କାରଣ ନଥାଏ। ତାପରେ ପଞ୍ଚମ କଥା ହେଉଛି, ପଞ୍ଚମ କଥା ବା ଶେଷ କଥା ହେଉଛି, ପ୍ରଥମେ ନିଜକୁ ନିଜେ ଦେଖନ୍ତୁ ଯେ ମୁଁ କ'ଣ ବା ମୁଁ କ'ଣ କରିପାରିବି, ମୁଁ ମୋ ନିଜ ଭିତରେ କେମିତି ଖୁସିକୁ ପାଇପାରିବି, ମୋ ଦ୍ୱାରା କ'ଣ କାମ ହେଇପାରିବ। ଠିକ୍ ଅଛି? ତ ନିଜେ ଯଦି ଏମିତି କଥା ଭାବିବେ ଆଉ ନିଜେ ଚିନ୍ତା କରିବେ, ତାହେଲେ ନିଜ ଭିତରେ ନିଜେ ଖୁସି ଦେଖିପାରିବେ, ନିଜେ ପରିଶ୍ରମ କରିବେ, ନିଜେ ଆଗକୁ ସଫଳତା ପାଇବେ। ତ ଦୁଃଖ କରିବାର କୌଣସି କାରଣ ହିଁ ନାହିଁ। ତ ସେଥିପାଇଁ ଆପଣମାନେ ଏଇ ପାଞ୍ଚଟି କଥା ନିହାତି ଭାବରେ ମନେ ରଖନ୍ତୁ। ପ୍ରଥମେ ନିଜକୁ ନିଜେ ଧ୍ୟାନ ଦିଅନ୍ତୁ, ଆପଣମାନେ କ'ଣ କରିପାରିବେ। ଆଉ ଅନ୍ୟମାନଙ୍କ କଥା ଶୁଣି ବା ଅନ୍ୟମାନଙ୍କୁ ଫଲୋ କରି ବା ଅନ୍ୟମାନଙ୍କ କଥାକୁ ଧରିକି ବସିକି ଯଦି ଆପଣମାନେ ଦୁଃଖ କରିବେ, ସେଇଟା ଆପଣମାନଙ୍କ ପାଇଁ ହିଁ କ୍ଷତିକାରକ ହୋଇଥାଏ। ଯଦି ଆପଣମାନେ ଏଇ ପାଞ୍ଚଟି କଥା ନିହାତି ଭାବରେ ମାନିବେ, ଦୁଃଖ ସମୟରେ ଆପଣ କିଛି ମାତ୍ରାରେ ଆପଣଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଆପଣ ଷ୍ଟ୍ରଙ୍ଗ ହେଇପାରିବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଯଦି ମାନେ ଏଇଥିରୁ କିଛି ଶିଖିପାରିବେ, ତ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏବଂ ଆପଣମାନେ ମଧ୍ୟ ଜଣେଇବେ ଯେ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଏବଂ ଆପଣମାନେ ଏଇଥିରୁ କ'ଣ ସବୁ ଶିଖିବାକୁ ପାଇଲେ ଏବଂ ଯେଉଁଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଥିଲି ସେଇଟାର ମୁଁ ଭାବିବି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା, ନିହାତି ଭାବରେ ମୁଁ ଜାଣିବି ଯେ ଏଇ ଭିଡ଼ିଓଟି ମୁଁ ଯେଉଁ କାରଣ ପାଇଁ ବନେଇଥିଲି ସେଇଟା ମୋର ସକ୍ସେସଫୁଲ୍ ହେଇଛି। ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଏଇଟାକୁ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଶିକ୍ଷଣୀୟ ଭିଡ଼ିଓ ଏଇ ଚ୍ୟାନେଲରେ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.